ଦିନେ ସୀମାହୀନ ଦୁଃଖର ସାଗରରେ ଭାସୁଥିଲା ସୀମା। ଜୀବନକୁ ବୁଝିବା ପୂର୍ବରୁ ତା ପଛରେ ଲାଗିଥିଲା ଅନାଥିନର ଟ୍ୟାଗ୍। ଆଶ୍ରମରୁ ଆଶ୍ରମ ବୁଲି ବୁଲି ଜୀବନକୁ ଜିଇଁବାର ଶିଖିଥିଲା। ମା କିଏ, ବାପା କିଏ, ଭୋକିଲା ପେଟକୁ ଏସବୁ ଉତ୍ତର ମାଗିବାକୁ ନଥିଲା ସମୟ। ଅଭାବ ସହ ଏକାକୀ ଲଢ଼ି ଲଢ଼ି ବଞ୍ଚିବାକୁ ସଂଘର୍ଷ ଭିତରେ ଶୈଶବରୁ ଯୌବନରେ ପାଦ ଦେଲା। ଶଙ୍ଖା ସିନ୍ଦୁର ଆଉ ସଂସାର ତା ପାଇଁ ପାଲଟିଥିଲା ସ୍ୱପ୍ନ। ହେଲେ ଭାଗ୍ୟ ସାଥ ଦେଲା ଆଉ ମିଳିଗଲା ସାତ ଜନମର ସାଥୀ। ସୀମାକୁ ମିଳିଲା ଅନନ୍ତଙ୍କ ପ୍ରେମ। ସାହାନାଇ ବାଜିଲା, ହୁଳହୁଳି ପଡ଼ିଲା। ବେଦ ମନ୍ତ୍ର, ହୁଳହୁଳି ଆଉ ଶଙ୍ଖନାଦରେ କମ୍ପିଲା ଜୀବନ ଜ୍ୟୋତି ଆଶ୍ରମର ପରିସର। ବ୍ରାହ୍ମଣ ପରିବାର ବୋଲି ଦିନବେଳା ବରଯାତ୍ରୀ ଆଣି ପହଞ୍ଚିଲେ କଳାରାହାଙ୍ଗା ନିବାସୀ ପ୍ରମୀଳା ଶତପଥୀ ଏବଂ ସ୍ୱର୍ଗତ ବିଷ୍ଣୁଚରଣ ଶତପଥୀଙ୍କ ପୁଅ ଅନନ୍ତ ନାରାୟଣ। ଶେଷରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଓ ପାଦରେ ଅଳତା ନାଇ ଆଶ୍ରମରୁ ଉଠୁଛି ସୀମାର ପାଲିଙ୍କି।
ଭଲ ଆଜ୍ଞା, ମୋ ତ ମୁରବୀ ବୋଲି କେହି ନାହାନ୍ତି, କିନ୍ତୁ ତାଙ୍କର ବି ମୁରବୀ ବୋଲି କେହି ନାହାନ୍ତି। ସେଇଠୁ ଆଶ୍ରମର ସହଯୋଗ କାମନା କରିକି ମୁଁ ତାଙ୍କ ହାତ ଟେକିଦେଲି। ମୁଁ କହିଲି, ଆପଣ ଯାହା ଚିନ୍ତା କରି କରିବେ ଭଲ, ଆପଣ ପୁଅ ଦେଖିଦେଲେ ଆଉ ଆମେ ଝିଅ ଟିକେ ନେଉଛୁ। ସେ ଆପଣ ଚିନ୍ତା କରି କ'ଣ ଗୋଟେ କରିବେ, ଯାହା ଆପଣଙ୍କର ନିଷ୍ପତ୍ତି ଅନୁସାରେ ମୁଁ ସବୁ ନିଷ୍ପତ୍ତିକି ସହାନୁଭୂତିରେ କାମ କରିବି।
ନୂଆ ପରିବାର ଯେତେବେଳେ ମୁଁ ପାଇଛି, ମୋ ମା, ମୋ ଭଉଣୀମାନେ, ମୋ ହଜବେଣ୍ଡକୁ ଗୋଟେ ପାଇଲି, ସେଠି ଖୁସି ଅଛି। ଆଉ ଯେହେତୁ ଯେ ଯେଉଁ ମାଆକୁ ମୁଁ ଝୁରୁଥିଲି ମା ପାଇବା ପାଇଁ, ସେ ମା ଏବେ ପାଇଛି। ମା ପାଇଁ ବି ବହୁତ ଖୁସି ଆଉ।
ହଁ, ସେବା କରୁଛି, ହସ ଖୁସି ଅଛି, ସବୁ ଭଲ ଅଛି, କିଛି ଖରାପ ନାହିଁ। ଆଶା ଥିଲା, ହେଇଗଲା ଆଉ। ହଁ, ଭଲ କହୁଛନ୍ତି, ପ୍ରଶଂସା କରୁଛନ୍ତି ସବୁ। ବହୁତ ଭଲ ସେବା କରୁଛି। ହଁ, ରୋଷେଇବାସ କରୁଛି, ଗୋଡ଼ ହାତ ମୋଡ଼ାମୋଡ଼ି କରୁଛି, ସବୁ କରୁଛି।
ସୀମାର ବାହାଘର ଠିକ୍ ହେବା ପରେ ଭୁବନେଶ୍ୱର ଜୀବନଜ୍ୟୋତି ଆଶ୍ରମର ଖୁସିରେ ଲହରୀ ଖେଳିଯାଇଛି। ଜନ୍ମକଲା ଝିଅ ଭଳି ସୀମାକୁ ସୁନା ଓ ରୂପା ଅଳଙ୍କାର ଭାର ସହ ଉପହାର ସାମଗ୍ରୀ ଦେଇ ବିଦା କରିଥିଲେ ଆଶ୍ରମବାସୀ। ଗ୍ରାଇଣ୍ଡର, ଫ୍ରିଜ୍, ୱାସିଂ ମେସିନ୍ ଭଳି ଯାବତୀୟ ଘରକରଣା ସାମଗ୍ରୀ ବି ଦେଇଥିଲେ। ଏହା ବାଦ୍ ନଣନ୍ଦ ପୁଟୁଳିରେ ସୁନା ମୁଦି ସାଙ୍ଗକୁ ପେଡ଼ି ସଜ, ଶାଶୁ ପୁଟୁଳି ସହ ସମ୍ପର୍କୀୟଙ୍କ ଲାଗି ଶାଢ଼ୀ ବି ଦିଆଯାଇଥିଲା। ଅନନ୍ତକୁ ପ୍ରାୟ 5ରୁ ଅଧିକ ସୁନା ମୁଦି ଆଉ ଚେନ୍ ଏବଂ ସୀମାକୁ ହାର, ପାଉଁଜି, ମୁଦି, ନାକଫୁଲ ଦିଆଯାଇଥିଲା। କନ୍ୟାଦାନ କରିଛନ୍ତି ବଦାନ୍ୟ ଦମ୍ପତି ମିତା ମହାନ୍ତି ଓ କୃଷ୍ଣ ପ୍ରସାଦ ପଟ୍ଟନାୟକ।
ଯେତେବେଳେ ପ୍ରାପ୍ତବୟସ୍କ ହେଲା, ସେତେବେଳେ ତାର ବିବାହ ପ୍ରସ୍ତାବ ଆସିଥିଲା। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓରକଳର ସମ୍ପାଦକ ପ୍ରମୋଦ ଗୁରୁଜୀ ଏ ପ୍ରସ୍ତାବଟି ଆଣିଥିଲେ। ତାଙ୍କ ସାଙ୍ଗରେ ସେ ବିବାହ କରିବା ପାଇଁ ଯେଉଁ ବ୍ରାହ୍ମଣ ପୁଅଟି, ସେ ମଧ୍ୟ ନିଜେ ଆସିଥିଲେ। ଏ ଝିଅଟିକି ଦେଖିଲା ପରେ ସେମାନେ ରାଜି ହେଇଥିଲେ ଯେ ବିବାହ କରିବା ପାଇଁ। ବୈଦିକ ରୀତିରେ ଯେମିତି ବିବାହ ହେବା କଥା କରାଯାଇଥିଲା।
ସମସ୍ତେ ଜାଣନ୍ତି ମିତା ଆପା ଆଉ ବାପୁ ଭାଇ ବୋଲି ସମସ୍ତେ ଜାଣନ୍ତି ତାଙ୍କୁ। ସେ ପ୍ରତ୍ୟେକ ପର୍ବପର୍ବାଣୀରେ ପିଲାମାନଙ୍କୁ ବହୁତ ଖୁସିର ସହିତ ତାଙ୍କର ସହଯୋଗର ହାତ ବଢ଼ାନ୍ତି, ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରନ୍ତି। ତା ସହିତ ଏଇ ବାହାଘର କଥା ଯେତେବେଳେ ସେ ଶୁଣିଲେ, ବହୁତ ଖୁସି ଅନୁଭବ କଲେ। କହିଲେ, ମୋର ଝିଅଟିଏ ନାହିଁ, ମୁଁ କନ୍ୟାଦାନ କରିବି, ମୋତେ ନିଶ୍ଚିତ ସୁଯୋଗ ଦେବ। ଆମେ କହିଲୁ, ଅପା, ଅନୁଷ୍ଠାନ ଆପଣଙ୍କର, ଆପଣଙ୍କର ନିଷ୍ପତ୍ତି, ଆପଣ ଯାହା କରିବେ ଆମେ ସେଥିପାଇଁ ବହୁତ ଖୁସି।
ସୀମା ଆଇଟିଆଇ ପାସ୍ କରିଥିବା ବେଳେ ଅନନ୍ତ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆଶ୍ରମର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ସେନାପତି, ସଭାପତି ସୁଧାକର ପଣ୍ଡା ସହଯୋଗରେ ଏହି ବାହାଘର ହୋଇଛି। ଅନନ୍ତଙ୍କର ଏ ନିଷ୍ପତ୍ତି ଲାଗି ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।